ପଞ୍ଚାୟତ ନିର୍ବାଚନ ପାଇଁ ମାହୋଲ ସରଗରମ। ଗାଁ ଗହଳିରେ ବୁଲୁଛନ୍ତି ହେଭିୱେଟ୍ ନେତା। ଜୋରଦାର ଚାଲିଛି ପ୍ରଚାର କାର୍ଯ୍ୟ। ସର୍ବାଧିକ ସ୍ଥାନରେ ବହୁଛି ବିଜେଡି ହାୱା। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଜିଲିବା ଗାଁ। ଏଠାରେ ଚାଲିଛି ବିଜେଡ଼ିର ପ୍ରଚାର କାର୍ଯ୍ୟ। ଏଠି ଉପସ୍ଥିତ ଅଛନ୍ତି 49 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଦ୍ୟାଧର ବିଷୋୟୀ ଏବଂ ବିଜେଡ଼ି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ। ଏ ସମସ୍ତଙ୍କ ପାଇଁ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି ସୋରଡ଼ା ବିଧାୟକ। ବିଜେଡ଼ି ଶାସନ କାଳରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ବେଲଗୁଣ୍ଠା ଅଞ୍ଚଳରେ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, ସେ ସମ୍ପର୍କରେ ଭୋଟରମାନଙ୍କୁ ଅବଗତ କରାଇଛନ୍ତି ବିଧାୟକ।
ଆଜି ଆମେ 49 ନମ୍ବର ଜୋନ୍ରେ ବୁଲୁଛୁ। ଆଜି ମଙ୍ଗଳପୁର ପଞ୍ଚାୟତ ଠାରୁ ଆରମ୍ଭ ହୋଇଛି। ଆମେ ଆମ୍ବପୁଆ, ବଙ୍କା ତିନି ଗୋଟି ପଞ୍ଚାୟତ ବୁଲିବୁ। ନବୀନ ପଟ୍ଟନାୟକଙ୍କର ଯେଉଁ ସୁଶାସନକୁ ନେଇକରି ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ନବୀନ ପଟ୍ଟନାୟକ ଯୋଜନା ପହଞ୍ଚିକିରି ଲୋକକୁ ଭୋଟ ଭିକ୍ଷା କରୁଛୁ। ନିରାଟ ସତ୍ୟ କଥା କହିକିରି ଆମେ ଭୋଟ ଭିକ୍ଷା କରୁଛୁ। ଅନ୍ୟ ଦଳ ପରି ମିଥ୍ୟା କଥା କହିକିରି କରୁନୁ। ନିଶ୍ଚିତ ଆମେ ଆଗରୁ ଆମ ନିର୍ବାଚନ ମଣ୍ଡଳୀରେ 7ଟି ଜିଲ୍ଲା ପରିଷଦ ଅଛି, 7ଟା ଯାକ ଦିଗ୍ବିଜୟୀ କରିବୁ ନିଶ୍ଚିତ।
ବିଦ୍ୟାଧର ବିଷୋୟୀ, ମୁଁ 49 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଅଛି ବିଜୁ ଜନତା ଦଳ ତରଫରୁ। ଓଡ଼ିଶାରେ ନବୀନ ବାବୁଙ୍କର ଯେଉଁ ପ୍ରକାର ସ୍ୱଚ୍ଛ ଶାସନ ଚାଲିଛି, ସେଇ ଧାରାରେ ଆମର ସୋରଡ଼ାର ମାନ୍ୟବର ବିଧାୟକ ଅଞ୍ଚଳର ବହୁ ଉନ୍ନୟନ କାମ କରୁଛନ୍ତି। ସେ ଉନ୍ନୟନ, ବିଜୁ ଜନତା ଦଳର ଉନ୍ନୟନ କାମକୁ ପ୍ରୟାସ କରି ଲୋକଙ୍କ ପାଖରେ ଆମେ ଭୋଟ ପାଇଁ ପହଞ୍ଚୁଛୁ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ ଯେ ନବୀନ ବାବୁଙ୍କ ଓଡ଼ିଶାରେ ଯେଉଁ ପ୍ରକାର ସ୍ୱଚ୍ଛ ଶାସନ ଚାଲିଛି, ସୋରଡ଼ା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଯେପରି ସ୍ୱଚ୍ଛ ଶାସନ, ସେ ଆଧାରରେ ଆମର 49 ନମ୍ବର ଜୋନ୍ର ବିକାଶ ପାଇଁ ସମସ୍ତ ମା ଭଉଣୀ, ଗୁରୁଜନ, ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଛି, ଶଙ୍ଖ ଚିହ୍ନରେ ଭୋଟ ଦେବେ।
କେବଳ ଏତିକି ନୁହେଁ, ସମ୍ପୃକ୍ତ ବିଧାୟକ ଆଖପାଖ ଗ୍ରାମକୁ ଯାଇ ମଧ୍ୟ 48 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପଞ୍ଚାନନ ନାୟକ ଏବଂ 47 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପୂର୍ଣ୍ଣବାସୀ ନାୟକଙ୍କ ସମେତ ବିଜେଡ଼ି ସମର୍ଥିତ ଅନ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କାର୍ଯ୍ୟ କରିବା ସହ ଭୋଟ ଭିକ୍ଷା କରିଥିଲେ।
ମୁଁ ପଞ୍ଚାନନ ନାୟକ, 48 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜୁ ଜନତା ଦଳ ସମର୍ଥିତ। ଆମେ ଆଜି ଆମର ବଙ୍କା ପଞ୍ଚାୟତକୁ ଆସିଥିଲୁ କ୍ୟାମ୍ପେନିଂ କରିବାକୁ। ଏଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟଧାରାକୁ ନେଇକରି କ୍ୟାମ୍ପେନିଂ ଚାଲିଛି। ଆଉ ପ୍ରିୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତାଙ୍କର ବି ଅଗ୍ରଗତିମୂଳକ କାର୍ଯ୍ୟକ୍ରମକୁ ଲୋକମାନେ ବହୁତ ପସନ୍ଦ କରି ଆଗକୁ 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 ବଢ଼ିବାକୁ ସୁଯୋଗ ଦେଉଛନ୍ତି।
ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ଛିଡ଼ା ହୋଇଛି, ଶଙ୍ଖ ଚିହ୍ନ।
ବିଜେଡ଼ି ସରକାରକୁ ଆମେ ଦେବୁ ଯାହା ହେଲେ ବି, କାହିଁକିନା ସେ ବହୁତ, ସେ ସରପଞ୍ଚ, ସେ MLA ସବୁ ଯାକ ସବୁ ପ୍ରକାର ସୁବିଧା ଆମ ପାଇଁ କରିଛନ୍ତି। ହଁ, ପ୍ରତ୍ୟେକ ଜିନିଷ ପାଇଛୁ, କାଳିଆ ଯୋଜନା ପାଇଲୁ ଆଉ ଅନ୍ୟାନ୍ୟ ଜିନିଷ ସବୁ ପାଇଲୁ, ସେଥିରେ କିଛି ତ୍ରୁଟି। ନବୀନ ବାବୁ, ନବୀନ ସରକାର ବେଳେ ସବୁ କିଛି ସୁବିଧା ଆମକୁ କରିଦେଲା।
ଏପରିକି ବିଜେଡ଼ି ପ୍ରାର୍ଥୀମାନେ ଉତ୍ସାହର ସହ ଘରକୁ ଘର ବୁଲି ଲୋକଙ୍କ ସୁଖ ଦୁଃଖ ବୁଝୁଥିବା ବେଳେ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରୁଥିବା ଦେଖାଯାଇଥିଲା। ଶଙ୍ଖ ଧ୍ୱନିରେ ଗାଁ ଦାଣ୍ଡ ପ୍ରକମ୍ପିତ ହେଉଥିବା ବେଳେ ପ୍ରଚାର କାର୍ଯ୍ୟରେ ବିରୋଧୀ ବହୁ ପଛରେ ପଡ଼ିଯାଇଥିବା ଦେଖାଯାଇଛି। Bureau news, Dumani TV.
ଆମ ଡୁମାନି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।